ପାଇଁ ଏମିତି ତାଙ୍କ ପର୍ସନାଲ ମୋଟିଭ୍ସ କି TRP ଏସବୁ ରିଜନ୍ସ ପାଇଁ କରୁଛନ୍ତି, ବଟ୍ ୟାର ବହୁତ ଖରାପ ଇମ୍ପାକ୍ଟ ଷ୍ଟୁଡେଣ୍ଟସ୍ ଉପରେ ପଡ଼ୁଛି।
ଆମେ ଆମର ଯଦି ଇନଷ୍ଟା ଆକାଉଣ୍ଟ କରୁଛୁ ତ ସେଟା ଆମେ ପ୍ରାଇଭେଟ୍ ରଖିବା କଥା।
ଫାର୍ଷ୍ଟ ଅଫ୍ ଅଲ୍, ଯେଉଁମାନଙ୍କ ସହିତ ଏଇଟା ହେଉଛି ସେମାନଙ୍କୁ ଆଗକୁ ଆସିକି ରିପୋର୍ଟ କରିବାର ଅଛି।
एक चिंता का विषय है।
कि वाकई डीप फेक आज एक बहुत बड़ा सामाजिक खतरा उभर के आया है।
To report violations of law by platforms to the government.
ମଣିଷର ମସ୍ତିଷ୍କ ଏହା କିଛି ବି ଭାବିପାରେ, କିଛି ବି କରିପାରେ। ସେ ବୁଦ୍ଧିର ପ୍ରୟୋଗ କରି ମଣିଷ ଚନ୍ଦ୍ରକୁ ଯାଇପାରିଛି, ଦୁନିଆର ଅନାଲୋଚିତ ରହସ୍ୟକୁ ଉନ୍ମୋଚନ କରିପାରିଛି। ସେ ବିଜ୍ଞାନ ସହାୟତାରେ ମଣିଷ ଯେତିକି ଅଗ୍ରଗତି କରିଛି, ଟେକ୍ନୋଲୋଜିର ସେତିକି ଅପପ୍ରୟୋଗ ମଧ୍ୟ କରୁଛି। ସୁବିଧାବାଦୀ ହେବାକୁ ସହଜ ଏବଂ ସରଳ କରିବାର ପ୍ରୟାସ ହିଁ ଡାକି ଆଣୁଛି ମହାବିପଦ। ଡିପ୍ ଫେକ୍ ହେଉ କି ମର୍ଫିଂ, ଏବେ ସମାଜକୁ ଗ୍ରାସିବାରେ ଲାଗିଛି, ମଣିଷର ଚେହେରାକୁ ଧୋକା ଦେଉଛି। ନମସ୍କାର, ମୁଁ ସ୍ୱାଗତିକା। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ସୋସିଆଲ ମିଡିଆ ବ୍ୟବହାର କରୁଥିଲେ ସାବଧାନ, କାରଣ ଆପଣଙ୍କ ଚେହେରା ବି ଧୋକା ଦେଇପାରେ। କଟକରେ ଏମିତି କିଛି ଘଟିଛି ଯାହା ବିଷୟରେ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଇନଷ୍ଟାଗ୍ରାମରେ ବିରାଟ ମାୟାଜାଲ ବୁଣି 1000ରୁ ଅଧିକ ଝିଅଙ୍କୁ ଧୋକା ଦେଇଛି ଜଣେ ସାଇବର ଠକ। କେବଳ ଧୋକା ଦେଇନି, ବରଂ ସବୁ ସୀମା ସରହଦ ସେ ପାର କରିଛି। ଅନ୍ୟପଟେ ସେଭଳି ଠକକୁ ଗିରଫ କରି କୋର୍ଟ ଚାଲାଣ କରିଛି ସାଇବର ଥାନା ପୋଲିସ।
ସାବଧାନ, ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ପାଇଁ ସତର୍କ ଘଣ୍ଟି। ସତର୍କ ରୁହନ୍ତୁ, ନଚେତ୍ ଫସିବେ, କାରଣ ଧୋକା ଦେଉଛି ଚେହେରା। ବ୍ଲାକମେଲର ଚରମ ସୀମା। ବର୍ତ୍ତମାନ ଚାରିଆଡ଼େ ଗୋଟିଏ ଚର୍ଚ୍ଚା, ଡିପ୍ ଫେକ୍। ମଣିଷ ଯେତିକି ଆଧୁନିକତାର ଛାପରେ ନିଜକୁ ରଙ୍ଗୀନ କରୁଛି, ବିପଦ ସେତିକି ବଢ଼ୁଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ହଟ୍ ଟପିକ୍। ତା ସାଙ୍ଗକୁ ଡିପ୍ ଫେକ୍। ନିକଟରେ ଏହାର ଅପବ୍ୟବହାର ସାରା ଦେଶରେ ଚର୍ଚ୍ଚାର ପରିସରକୁ ଆସିଥିଲା। ତେବେ ଏହି ଡିପ୍ ଫେକ୍ କ'ଣ, ଏହାର ପ୍ରୟୋଗ କେମିତି କରାଯାଏ, ସେ ବିଷୟରେ ଆଜି ଆମେ ଆପଣଙ୍କୁ ବିସ୍ତୃତ ଭାବେ କହିବୁ। କିନ୍ତୁ ତା ପୂର୍ବରୁ ପ୍ରଥମେ ନଜର ପକାନ୍ତୁ ଆମ ରାଜ୍ୟର କଟକରେ କେମିତି ଏଭଳି ଏକ ଘଟଣା ଘଟିଛି, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଅବଶ୍ୟ ଏହା ଡିପ୍ ଫେକ୍ ଠାରୁ ଟିକେ ଭିନ୍ନ। ଆପଣ ପବ୍ଲିକ୍ ଆଇଡିରେ ଇନଷ୍ଟାଗ୍ରାମ ଚଳାଉଛନ୍ତି କି? ଯଦି ହଁ, ତେବେ ସତର୍କ ହୋଇଯାଆନ୍ତୁ, କାରଣ ଆପଣ ଇନଷ୍ଟାଗ୍ରାମରେ ପୋଷ୍ଟ କରୁଥିବା ପ୍ରତିଟି ଫଟୋ ଓ ତଥ୍ୟକୁ ବ୍ୟବହାର କରି କେହି ଆପଣଙ୍କୁ ବ୍ଲାକମେଲ୍ କରିପାରେ। ପବ୍ଲିକ୍ ଆଇଡିରେ ଇନଷ୍ଟାଗ୍ରାମ ଚଳାଉଥିବା ଝିଅଙ୍କୁ ସେ ଫସାଉଥିଲା। ଧୀରେ ଧୀରେ ସେମାନଙ୍କ ବିଶ୍ୱାସଭାଜନ ହେଉଥିଲା। ବାସ୍, ତାପରେ ଆରମ୍ଭ କରୁଥିଲା ଅସଲି ଖେଳ। ବ୍ଲାକମେଲ୍ ଓ ଧମକ ଚମକରେ ଅନେକ ଯୁବତୀଙ୍କ ନିଦ ହଜାଉଥିଲା। ସେମାନଙ୍କ ଫଟୋ ସଂଗ୍ରହ କରି ଲେଖୁଥିଲା ସାଇବର ଅପରାଧର ଗୋଟିଏ ପରେ ଗୋଟିଏ କାହାଣୀ। ଏମିତି ଜଣେ ସାଇବର ଠକକୁ ଗିରଫ କରିଛି କଟକ ସାଇବର ଥାନା ପୋଲିସ। ତାହାର ନାଁ ହେଉଛି ଦିନେଶ ସେଠୀ।
ସିଏ ଆମର ଯିଏ ଅଭିଯୁକ୍ତ, ସିଏ ହେଲେ ଦିନେଶ ସେଠୀ, ଯିଏକି ପଟ୍ଟାମୁଣ୍ଡେଇରେ ରହନ୍ତି। ତାଙ୍କ ବାପାଙ୍କ ନାଁ ରାକେଶ ସେଠୀ, ବୟସ 24 ବର୍ଷ। ସେ ଜଣେ ଲେବରର। ସେ ବିଭିନ୍ନ ଆଉଟସାଇଡ଼୍ ଷ୍ଟେଟ୍ ଯେମିତିକି ଡେଲି, ମହାରାଷ୍ଟ୍ର ଏବଂ ବାଙ୍ଗାଲୋରରେ ଯାଇକି ବିଭିନ୍ନ ଜାଗାରେ ଲେବର କାମ କରନ୍ତି। ସେ କ'ଣ ତାଙ୍କର ମୋଡସ୍ ଅପରେଣ୍ଡି ହେଲା, ଅପରାଧ କରିବାର ଶୈଳୀ ହେଲା, ସିଏ ପ୍ରଥମେ ଯେଉଁ ଝିଅମାନଙ୍କର ପବ୍ଲିକ୍ ଅଛି, ତାଙ୍କର ମାନେ ଇନଷ୍ଟାଗ୍ରାମ ଆଇଡ଼ି ଯେଉଁମାନେ ପବ୍ଲିକ୍ କରିଛନ୍ତି, ତାଙ୍କ ଫଟୋକୁ ସେମାନେ ପ୍ରଥମେ କଲେକ୍ଟ କରନ୍ତି। ଫଟୋ କଲେକ୍ଟ ପରେ ତାଙ୍କ ସହିତ ସେମାନେ ଚାଟିଂ କରନ୍ତି। ଚାଟିଂ କରିବା ଭିତରେ ତାଙ୍କଠାରୁ ତାଙ୍କର ପର୍ସନାଲ୍ ଇନଫର୍ମେସନ୍ ଯେମିତିକି ମୋବାଇଲ ନମ୍ବର ନେଇ ଆସନ୍ତି। ମୋବାଇଲ ନମ୍ବର ନେଇ ଆସିବା ପରେ ତାଙ୍କ ଫଟୋ ଉପରେ ଯେଉଁ ଅଶ୍ଳୀଳ ମେସେଜ୍ ବା ଅଶ୍ଳୀଳ ବାର୍ତ୍ତା ଦେଇକି ତାଙ୍କ ସହିତ ତାଙ୍କୁ ଟିକେ ବ୍ଲାକମେଲ୍ ଟାଇପ୍ର କରନ୍ତି। ଯେତେବେଳେ ସେ ବିରୋଧ କରନ୍ତି, ସେ ତାଙ୍କର ଫଟୋ ସହିତ ଉକ୍ତ ମେସେଜକୁ ତାଙ୍କର ଗୋଟେ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ଛାଡ଼ି ଦିଅନ୍ତି।
ଝିଅଙ୍କୁ ନିଜ ଜାଲରେ ଫସାଇ ଟାର୍ଗେଟ କରୁଥିଲା ଠକ ଦିନେଶ। ତାର ମାୟାଜାଲରେ ଫସିଥିଲେ କେବଳ କଟକର 100 ଜଣ ଝିଅ।
କଟକ ତଥା ରାଜ୍ୟର ଅନେକ ଜିଲ୍ଲାର ହଜାରରୁ ଅଧିକ ଝିଅଙ୍କୁ ଦିନେଶ ବ୍ଲାକମେଲ୍ କରିଥିବା ନେଇ ସୁରାକ ପାଇଛି କଟକ ସାଇବର ଥାନା ପୋଲିସ। ପବ୍ଲିକ ଆଇଡିରେ ଇନଷ୍ଟାଗ୍ରାମ ବ୍ୟବହାର କରୁଥିବା ଝିଅମାନଙ୍କୁ ହିଁ ଦିନେଶ ଟାର୍ଗେଟ କରୁଥିଲା। ସେ ପ୍ରଥମେ ଝିଅମାନଙ୍କ ଇନଷ୍ଟାଗ୍ରାମ ଆଇଡିରୁ ସେମାନଙ୍କ ଫଟୋ ସଂଗ୍ରହ କରୁଥିଲା। ପରେ ସମ୍ପୃକ୍ତ ଯୁବତୀଙ୍କ ନାଁରେ ଆଉ ଏକ ଫେକ୍ ଇନଷ୍ଟାଗ୍ରାମ ଆଇଡି ଖୋଲି ସେଥିରେ ଯୁବତୀଙ୍କ ମୂଳ ଫଟୋଗୁଡ଼ିକୁ ବିକୃତ କରି ପୋଷ୍ଟ କରୁଥିଲା।
ଦିନକୁ ପାଖାପାଖି 12 ଘଣ୍ଟା ଇନଷ୍ଟାଗ୍ରାମରେ ବିତାଉଥିବା ଅଭିଯୁକ୍ତ ଦିନେଶ ତାର ଶିକାରକୁ ସବୁବେଳେ ଇନଷ୍ଟାଗ୍ରାମରେ ଫଲୋ କରୁଥାଏ ଏବଂ ଯେତେବେଳେ କୌଣସି ଯୁବତୀଙ୍କୁ ସେ ବ୍ଲାକମେଲ୍ କରିବାକୁ ଇଚ୍ଛା କରେ, ପ୍ରଥମେ ତାଙ୍କ ସହିତ ଚାଟିଂ କରିଥାଏ। ମିଠା ମିଠା କଥା କହି ଚାଟିଂ କରି ଯୁବତୀଙ୍କର ମୋବାଇଲ ନମ୍ବରଟି ହାସଲ କରିନିଏ ଏବଂ ତାପରେ ଯୁବତୀଙ୍କୁ ବ୍ଲାକମେଲ୍ କରିବା ଆରମ୍ଭ କରେ। କିଛି କିଛି କ୍ଷେତ୍ରରେ ତ ଯୁବତୀମାନଙ୍କୁ ସେ 5ରୁ 15 ହଜାର ଟଙ୍କା ପର୍ଯ୍ୟନ୍ତ ଦାବି ମଧ୍ୟ କରିଛି। କିନ୍ତୁ କୌଣସି ଯୁବତୀ ବା ଅଭିଯୋଗକାରିଣୀ ଦିନେଶକୁ ଟଙ୍କା ଦେଇଥିବା କଥା ଏପର୍ଯ୍ୟନ୍ତ ପ୍ରମାଣ ମିଳିନାହିଁ। କିନ୍ତୁ ଯଦି ପ୍ରମାଣ ମିଳେ, ତେବେ ତା ବିରୁଦ୍ଧରେ ଆହୁରି କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏକଥା ପୋଲିସ ପକ୍ଷରୁ କୁହାଯାଇଛି।
କେତେକ ଯୁବତୀଙ୍କ ମୋବାଇଲ ନମ୍ବର ସଂଗ୍ରହ କରି ସେମାନଙ୍କ ସହ ହ୍ୱାଟ୍ସଆପ୍ରେ ଚାଟ୍ କରୁଥିଲା ଦିନେଶ। ନିଜ ଇଚ୍ଛା ଅନୁସାରେ ସେହି ଯୁବତୀମାନଙ୍କ ପାଖକୁ ବିକୃତ ଫଟୋଗୁଡ଼ିକୁ ପଠାଇ ସେମାନଙ୍କଠାରୁ ମୋଟା ଅଙ୍କର ଅର୍ଥ ଦାବି କରୁଥିଲା। କେବଳ ସେତିକି ନୁହେଁ, ବରଂ ଦିନେଶର ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ବି ଥିଲା। ସେହି ଗ୍ରୁପ୍ରେ ଯୁବତୀଙ୍କ ଫଟୋ ଓ ଫୋନ୍ ନମ୍ବର ସେୟାର କରୁଥିଲା ଦିନେଶ। ଫଳରେ ଯୁବତୀମାନଙ୍କ ପାଖକୁ ଅନେକ ଅଜଣା ନମ୍ବରରୁ କଲ୍ ଆସୁଥିଲା। ଏହାସହ ସେମାନଙ୍କୁ ମିଳୁଥିଲା ନାନା ପ୍ରକାର ଧମକ ଚମକ।
ତାଙ୍କର ମୋଡସ୍ ଅପରେଣ୍ଡି ହେଲା, ଯେଉଁଠୁ ସେ ପାଇଲେ ଇନଷ୍ଟାଗ୍ରାମ ଆଇଡ଼ିରେ ଯାହାର ଯେଉଁମାନେ ବ୍ଲକ୍ କରିନାହାନ୍ତି, ପବ୍ଲିକ୍ ଯେଉଁମାନେ କରିଛନ୍ତି, ସେ ପବ୍ଲିକରୁ ଫଟୋ ପାଇଗଲେ, ଫଟୋ ପାଇଲେ, ଚାଟିଂ କଲେ। ସୋ ଆମର ଗୋଟେ ନିବେଦନ ରହିବ ଯେ ଯେଉଁମାନେ ବି ଯିଏ ବି ଭିକ୍ଟିମ୍ ଅଛନ୍ତି, ସେମାନେ କୌଣସି ଅଜଣା ଲୋକ ସହିତ ଫ୍ରେଣ୍ଡସିପ୍ କରନ୍ତୁ ନାହିଁ। ଯଦି ବି ଫ୍ରେଣ୍ଡସିପ୍ କରୁଛନ୍ତି, ତାଙ୍କୁ ତାଙ୍କର କୌଣସି ବ୍ୟକ୍ତିଗତ ଇନଫର୍ମେସନ୍ ସେୟାର କରନ୍ତୁ ନାହିଁ।
ଗତବର୍ଷ ଅକ୍ଟୋବର 3 ତାରିଖରେ କଟକର ଜଣେ ନାବାଳିକାଙ୍କ ପରିବାର ପ୍ରଥମେ ଏହି ଅଭିଯୋଗ କଟକ ସାଇବର ଥାନାରେ କରିଥିଲେ। ଏହାସହ ଅନେକ ଯୁବତୀ ସମାନ ଅଭିଯୋଗ ନେଇ ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ପଟ୍ଟାମୁଣ୍ଡାଇ ବାସିନ୍ଦା ଦିନେଶ ପେଶାରେ ଜଣେ ଦିନ ମଜୁରିଆ ଏବଂ ସେ ରାଜ୍ୟ ବାହାରେ ରହି ଶ୍ରମିକ ଭାବେ କାମ କରୁଥିଲା। ଏକ ବର୍ଷ ଧରି ଦିନେଶକୁ ଖୋଜୁଥିବା ସାଇବର ଥାନା ପୋଲିସ ଶେଷରେ ତାକୁ ଧରିବାରେ ସଫଳ ହୋଇଛି। ଗିରଫ କରିବା ପରେ ଦିନେଶକୁ କୋର୍ଟ ଚାଲାଣ କରିଛି କଟକ ସାଇବର ଥାନା ପୋଲିସ।
ଏହି ମାମଲାର ପ୍ରାଥମିକ ଅନୁସନ୍ଧାନରୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି ଏବଂ ପୋଲିସ ପକ୍ଷରୁ ମିଳିଥିବା ଏହି ସୂଚନା ମୁତାବକ ଏହି ମର୍ଫିଂ ଘଟଣାକୁ ଏକାକୀ ଦିନେଶ ଅଞ୍ଜାମ ଦେଉନଥିଲା, ବରଂ ଦିନେଶକୁ ଏକାଧିକ ଲୋକଙ୍କର ସହଯୋଗ ମଧ୍ୟ ମିଳୁଥିଲା। ତେବେ ସେ ଲୋକମାନେ ସବୁ କିଏ ଏବଂ ସେମାନେ କେଉଁଠିକାର ବାସିନ୍ଦା, ସେମାନଙ୍କର ଭୂମିକା ମର୍ଫିଂ ଘଟଣାରେ କ'ଣ କ'ଣ ରହିଛି, ତାହାର ଅନୁସନ୍ଧାନ ଆରମ୍ଭ କରିଛି କଟକ ସାଇବର ଥାନା ପୋଲିସ।
ତେବେ ଦିନେଶ ଯାହା କରୁଥିଲା ତାହାକୁ ମର୍ଫିଂ କୁହାଯାଏ। କିଛିଦିନ ପୂର୍ବେ ଅଭିନେତ୍ରୀ ରଶ୍ମିକା ମନ୍ଦାନା ଏବଂ କାଜୋଲଙ୍କ ସହ ଯାହା ଘଟିଥିଲା ତାହା ଥିଲା ଡିପ୍ ଫେକ୍। ତେବେ ଡିପ୍ ଫେକ୍ ଓ ମର୍ଫିଂ ଭିତରେ କ'ଣ ରହିଛି ତଫାତ୍, ସେ ବିଷୟରେ ସରଳ ଭାଷାରେ ବୁଝାଇଛନ୍ତି ସାଇବର ବିଶେଷଜ୍ଞ।
ମର୍ଫିଂ ହେଲା ଆକ୍ଚୁଆଲି କ'ଣ ନା, ଆପଣ ଯୋଉ ଷ୍ଟାଟିକ୍ ଫଟୋ ଗୁଡାକୁ ଜଣଙ୍କର ମୁହଁ ଆଣିକି ଆଉ ଜଣଙ୍କ ମୁହଁରେ ଲଗେଇବେ, ସେଇଟା ହେଲା ମର୍ଫିଂ। ଡିପ୍ ଫେକ୍ କ'ଣ ନା, ଆପଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ୟୁଜ୍ କରିକି ଆପଣ ଯୋଉ ଡିଜିଟାଲି ମ୍ୟାନିପୁଲେଟ୍ କରିବେ ଭିଡିଓ ଗୁଡାକୁ, ଅଡିଓକୁ, ସେଇଟା ହେଲା ଆକ୍ଚୁଆଲି ଡିପ୍ ଫେକ୍। ମାନେ ଏଇଟା ଆପଣଙ୍କର ଷ୍ଟାଟିକ୍ ହେଲେ ଫଟୋସପରେ ମର୍ଫିଂ, ଇଏ ଗୁଡା ହେଲା ଡାଇନାମିକ୍। ଆପଣଙ୍କ ଡିପ୍ ଫେକ୍ ଯୋଉଟା ଏବେ ସେଟା ଡାଇନାମିକ୍।
ଯଦି ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ଗୋଟେ ମର୍ଫ ଫଟୋଗ୍ରାଫର ଗୋଟେ ତୁଳନାତ୍ମକ ଗୋଟେ ଦୃଶ୍ୟ, ଯେଉଁଥିରେ ଏଥିରେ ହେଉଛି ଏଇଟା ହେଉଛି ଅରିଜିନାଲ ଭିଡ଼ିଓ ଏବଂ ଏଇଟା ହେଉଛି ମର୍ଫ ଭିଡ଼ିଓ। ଆପଣ ଦେଖନ୍ତୁ, ୟାର ମୁଣ୍ଡଟି ପରିବର୍ତ୍ତନ ଅଛି, ସମାନ ବଡି ଅଛି ଏଠି, ଏଇ ବଡିରେ ଅଲଗା ମୁଣ୍ଡ ଆଣି ଲଗାଇ ଦିଆଯାଉଛି। ତାଙ୍କ ମୁଣ୍ଡଟିକୁ କିଭଳି ଭାବରେ ଏଇ ଅଞ୍ଚଳଟିକୁ କେବଳ ପରିବର୍ତ୍ତନ କରାଯାଉଛି, ଅଲଗା ମୁଣ୍ଡଟି ଲାଗିଯାଉଛି। ତେଣୁ ବଡି ସମାନ ରହୁଛି, ଅଲଗା ମୁଣ୍ଡଟି ଆସି ଲାଗିଯାଉଛି ଏବଂ ସେଇ ସମାନ ଲୋକ ରହୁଛନ୍ତି, ଲୋକ ଭାବୁଛନ୍ତି ଇଏ ହେଉଛନ୍ତି ଅରିଜିନାଲ ଭିଡ଼ିଓ। ୟାକୁ କୁହାଯାଏ ମର୍ଫିଂ।
ଦିନକୁ ଦିନ ସାଇବର ଠକ ନୂଆ ନୂଆ ପନ୍ଥା ଆପଣାଉଛନ୍ତି। ତେଣୁ ଏ ଦିଗରେ ସମ୍ପୂର୍ଣ୍ଣ ଭାବେ ସଚେତନ ହେବା ସହ ଏନେଇ କଠୋର ଆଇନ ବ୍ୟବସ୍ଥା ମଧ୍ୟ ରହିବା ଉଚିତ। ବ୍ୟୁରୋ ଇନପୁଟ ସହ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜରିଆରେ କୌଣସି ବି ଭିଡିଓ କିମ୍ବା ଅଡିଓକୁ ବଦଳାଇ ଦିଆଯାଇପାରେ। ନିକଟରେ ବଲିଉଡ ଅଭିନେତ୍ରୀ ରଶ୍ମିକା ମନ୍ଦାନା ଏବଂ କ୍ୟାଟ୍ରିନା କୈଫଙ୍କ ଚେହେରାକୁ ବ୍ୟବହାର କରି ଡିପ୍ ଫେକ୍ ଜରିଆରେ ନକଲି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ପରେ କାଜୋଲ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟ କରାଯାଇଥିଲା ଡିପ୍ ଫେକ୍।
ତେବେ କ'ଣ ଏହି ଡିପ୍ ଫେକ୍ ଏବଂ ଏହା କେତେ ଭୟଙ୍କର, ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ଡିପଫେକ୍ ଡେଞ୍ଜର, ବିବାଦକୁ ଟାଣୁଛି ଡିପଫେକ୍। ବିପଦ, ବିବାଦ, ଆକ୍ସନ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଏହାକୁ ବ୍ୟବହାର କରି ବର୍ତ୍ତମାନ ମଣିଷ କିଛି ବି କରିବାରେ ସଫଳ ହେଉଛି। ନିକଟରେ ଅଭିନେତ୍ରୀ ରଶ୍ମିକା ମନ୍ଦନା ଏବଂ କାଟ୍ରିନା କୈଫଙ୍କ ଚେହେରାକୁ ବ୍ୟବହାର କରି ଡିପଫେକ୍ ଜରିଆରେ ନକଲି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ପରେ କାଜୋଲ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କରାଯାଇଥିଲା ଡିପଫେକ୍ ଭିଡିଓ। ତେବେ ଏହା ଅତ୍ୟନ୍ତ ଭୟାନକ।
ଆଧୁନିକ ସମାଜରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବୈଜ୍ଞାନିକ ପ୍ରଗତିରେ ଯୋଡ଼ିଛି ଏକ ନୂଆ ଫର୍ଦ୍ଦ।
ଏହା ସାହାଯ୍ୟରେ ଯେକୌଣସି ଭିଡ଼ିଓ ଓ ଅଡ଼ିଓ ବଦଳାଯାଇପାରେ।
ତେବେ ଡିପଫେକ୍ ଟେକ୍ନୋଲୋଜି ପ୍ରଥମେ 2014 ମସିହାରେ ସିନ୍ଥେଟିକ୍ ମିଡିଆ ଭାବେ ପରିଚିତ ହାସଲ କରିଥିଲା। 2017 ମସିହା ପରଠାରୁ ଏହି ଟେକ୍ନୋଲୋଜି ଅଧିକ ବିକଶିତ ହେବାରେ ଲାଗିଲା। ସାଇଫ୍ରାଇମା ନାମକ ସାଇବର ସିକ୍ୟୁରିଟି କମ୍ପାନୀର ତଥ୍ୟ ଅନୁସାରେ ଡିପଫେକ୍ର ବ୍ୟବହାର ଦ୍ୱାରା ସାଇବର ଅପରାଧରେ 230% ବୃଦ୍ଧି ଘଟିଛି। ଏହି ଡିପଫେକ୍ ଟେକ୍ନୋଲୋଜି ଦ୍ୱାରା କୌଣସି ବ୍ୟକ୍ତିର ମାନହାନି କରିବା ତଥା ତା ସମ୍ପର୍କରେ ଭୁଲ ତଥ୍ୟ ପ୍ରସାର କରାଯାଇଥାଏ। ତେବେ ଡିପଫେକ୍ ଭିଡିଓକୁ କେମିତି ଜାଣିବେ, କେମିତି ଚିହ୍ନିବେ ଏବଂ ଅତୀତରେ ହୋଇଥିବା ଡିପଫେକ୍ ଭିଡିଓ ବିଷୟରେ ଅଧିକ ଆସନ୍ତୁ ଜାଣିବା।
ଯାହା କିଛି ଆବଶ୍ୟକ ଫେକ୍ ଭିଡ଼ିଓରେ ସେଇ ଅନୁଯାୟୀ ଆବଶ୍ୟକୀୟ ପରିବର୍ତ୍ତନ ସବୁ କରାଯାଏ। ପରିବର୍ତ୍ତନ କଲା ପରେ ଶେଷକୁ ତାହା ମ୍ୟାଚ୍ କରେ। ଖାଲି ସେତିକି ନୁହେଁ, ଯଦି ଆମେ ଆଗକୁ ଯିବା ତାହେଲେ ଦେଖନ୍ତୁ, ଏଇଥିରେ ସ୍ପଷ୍ଟ ଭାବରେ ଦେଖାଇଛି, ଏଇଟା ହେଉଛି ଟ୍ରାକିଂ ସୋର୍ସ, ଅର୍ଥାତ୍ ଏଇଠୁ ହିଁ ଆମେ ନେଉଛେ ଯେଉଁଟା ଫେକ୍ କରିବା ପାଇଁ। ଦ୍ୱିତୀୟ, ଏଥିରେ ଚେଞ୍ଜେସ୍ ଆଣୁଛେ। ଏଇଟା ହେଉଛି ଫାଇନାଲ ଆଉଟପୁଟ୍, ଫୁଲ ଫୁଟିବାର ଯେଉଁ ଏଇଟା ହେଉଛି ଅରିଜିନାଲ, ଏଇଟା ହେଉଛି ଫେକ୍। ଆପଣ କ୍ଲିନ୍ ଦେଖନ୍ତୁ, ଇଏ ହେଉଛି ବର୍ତ୍ତମାନ ସୋର୍ସ ଇମେଜ, ଇଏ ହେଉଛି ଫାଇନାଲ ରେଜଲ୍ଟ ଇମେଜ। ଜଣେ କିଭଳି ଭାବରେ ଗ୍ରୀନ୍ ସ୍କ୍ରିନ୍ ଜରିଆରେ ଗ୍ରୀନ୍ ସ୍କ୍ରିନ୍ ଆଗରେ ମୁଣ୍ଡ ହଲାଉଛନ୍ତି ବା ନଡିଂ ଦେଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ତାର ଆଉଟପୁଟ୍ ଏଭଳି ଭାବରେ ବାହାରୁଛି।
ଅନ୍ୟପଟେ ଏହି ଡିପଫେକ୍ ଭିଡିଓକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାକୁ ନେଇ ସତର୍କ ରହିବାକୁ ସେ ପରାମର୍ଶ ଦେଇଛନ୍ତି।
आर्टिफिशियल इंटेलिजेंस कैसे काम कर रहा है, डीप फेक क्या कर सकता है और कितना बड़ा संकट पैदा कर सकता है और उसमें जो चाहे वो बना सकते हैं जी। मैंने अभी एक वीडियो देखा जिसमें मैं गरबे गा रहा हूं। मैं औरों का उदाहरण देना नहीं चाहता हूं, इसलिए मैंने दिया नहीं, मैंने अपना ही दिया, लेकिन एक चिंता का विषय है जी।
ଡିପଫେକ୍ ହେଉଛି ଏକ ଆଧୁନିକ ଟେକ୍ନୋଲୋଜି, ଯାହା ସାହାଯ୍ୟରେ ଭିଡିଓ, ଅଡିଓ କିମ୍ବା ଫଟୋ ନିଜ ହିସାବରେ ବଦଳାଇବା। ସେ ପରିବର୍ତ୍ତନର ପ୍ରଣାଳୀକୁ ଡିପଫେକ୍ ଟେକ୍ନୋଲୋଜି କୁହାଯାଏ। ଏହାକୁ ଶକ୍ତିଶାଳୀ କମ୍ପ୍ୟୁଟର ଯୋଗେ କରାଯାଇଥାଏ। 2017 ମସିହାରେ ରେଡିଟ୍ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଜଣେ ବେନାମୀ ୟୁଜର୍ସ ନିଜକୁ ଡିପଫେକ୍ ନାଁରେ ସମ୍ବୋଧିତ କରୁଥିଲେ। ସେହି ରେଡିଟ୍ ୟୁଜର୍ସ ଜଣକ ସେହି ପ୍ଲାଟଫର୍ମର ଅଶ୍ଳୀଳ ଭିଡିଓ ଅପଲୋଡ କରୁଥିଲେ। ସେ ଭିଡିଓ ପୋଷ୍ଟ କରିବା ପାଇଁ ୟୁଜର ଜଣଙ୍କ ଗୁଗୁଲ ଏବଂ ଗୁଗୁଲର ଓପନ ସୋର୍ସ ପ୍ଲାଟଫର୍ମର ବ୍ୟବହାର କରୁଥିଲେ। ଏହିଠାରୁ ହିଁ ଜନ୍ମ ନେଇଥିଲା ଡିପଫେକ୍।
ଅଭିନେତ୍ରୀ ରଶ୍ମିକା ମନ୍ଦାନାଙ୍କ ଭିଡ଼ିଓ ଭାଇରାଲ ହେବା ପରେ ବିଶେଷ କରି ଏ ପ୍ରସଙ୍ଗ ଚର୍ଚ୍ଚାକୁ ଆସିଥିଲା।
ଡିପ୍ ଫେକ୍ର ସକାରାତ୍ମକ ଦିଗ ବି ରହିଛି, କିନ୍ତୁ ଏହାର ଖରାପ ଓ ଅପବ୍ୟବହାର ମଧ୍ୟ କରାଯାଉଛି।
ତେବେ ଡିପଫେକ୍ର ବ୍ୟବହାର ଅନେକ କ୍ଷେତ୍ରରେ କରାଯାଇପାରିବ। ଫେକ୍ ନ୍ୟୁଜ୍ ଏବଂ ଅର୍ଥନୈତିକ ଦୁର୍ନୀତି କରିବା ପାଇଁ ଏହାକୁ ବ୍ୟବହାର କରାଯାଇଥାଏ। ସେଭଳି ଡିପଫେକ୍ ଯୋଗୁଁ କଳ୍ପନା ଏବଂ ବାସ୍ତବିକତା ମଧ୍ୟରେ ଥିବା ଦୂରତା ସମାପ୍ତ ହୋଇଯାଏ। ଅର୍ଥାତ୍ ଆପଣଙ୍କ ଫଟୋକୁ ଯଦି ଜଣେ ଡିପଫେକ୍ କରିଥାଏ, ତେବେ ଅସଲି ଏବଂ ନକଲି ମଧ୍ୟରେ ପାର୍ଥକ୍ୟ କରିବା ଅତ୍ୟନ୍ତ କାଠିକର ପାଠ ହୋଇଥାଏ। ଏହା ବ୍ୟତୀତ ଲୋକଙ୍କ ଛବି ଖରାପ କରିବା ପାଇଁ ଏହାକୁ ବ୍ୟବହାର ହୋଇଥାଏ। ଅନ୍ୟପଟେ ଡିପଫେକ୍ର ସକାରାତ୍ମକ ଦିଗ ବି ରହିଛି। ଐତିହାସିକ ବ୍ୟକ୍ତିତ୍ୱଙ୍କ ପରିଚୟ ଫେରାଇ ଆଣିବା, ଅର୍ଥାତ୍ ଇତିହାସର ଯେଉଁ ବ୍ୟକ୍ତିଙ୍କ ଫଟୋ ମିଳିବା କଷ୍ଟ, ସେମାନଙ୍କ ଫଟୋକୁ ଏହି ଡିପଫେକ୍ ଟେକ୍ନୋଲୋଜି ବ୍ୟବହାର କରି ଅଣାଯାଇପାରିବ। ଅତ୍ୟନ୍ତ ଭୟଙ୍କର ଡିପଫେକ୍ ଟେକ୍ନୋଲୋଜି। ବିଭିନ୍ନ ସେଲିବ୍ରିଟିଙ୍କ ଡିପଫେକ୍ ଭିଡିଓ ଭାଇରାଲ ହେବା ପରେ ଏହାକୁ ନେଇ ବଢ଼ିଛି ଆଶଙ୍କା। ସରକାର ବି ଏ ଦିଗରେ ହୋଇଛନ୍ତି serious. Bureau report, News 18 Odia.
ତେବେ ଡିପ୍ ଫେକ୍କୁ ନେଇ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଆରମ୍ଭ ହୋଇଛି ସଚେତନତା। ଭୁବନେଶ୍ୱର ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ରୀଙ୍କ ମଧ୍ୟରେ କେମିତି କରାଯାଉଛି ସଚେତନ, ଚାଲନ୍ତୁ ଦେଖିବା।
ଯେ ଛାତ୍ରୀମାନେ ଏହାକୁ ନେଇ କେତେ ଆୱାର ହେବା ଉଚିତ, କାରଣ ଯେତେବେଳେ ସେମାନଙ୍କର ଭିଡ଼ିଓ କାଳେ କେହି ଏଭଳି କରିବନି ତ, ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଏଭଳି ଭିଡ଼ିଓ କରି ବା ଯେଉଁ ରହିଛି ନ୍ୟୁ ଟେକ୍ନୋଲୋଜି ତାକୁ ବ୍ୟବହାର କରିକି ସେମାନଙ୍କୁ କେହି ବ୍ଲାକମେଲ୍ କରିବେନି ତ? ଏମିତି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି, କାରଣ ଯେହେତୁ ଆଗକୁ ଲୋକମାନେ ସଚେତନ ହେଉଛନ୍ତି ସତ, କିନ୍ତୁ ଏଇ ଯେଉଁ ଡିପ୍ ଫେକ୍ ଭିଡ଼ିଓକୁ ନେଇ ଅନେକ ମଧ୍ୟ ଚିନ୍ତା ବ୍ୟକ୍ତ କରିଛନ୍ତି। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ିଛନ୍ତି ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟର ଷ୍ଟୁଡେଣ୍ଟସ୍ ମାନେ।
ଫାର୍ଷ୍ଟ ଅଫ୍ ଅଲ୍, ଏବେ science and technology, artificial intelligence ମାନେ ଯେତିକି ଆମକୁ ସାହାଯ୍ୟ କରୁଛି, we are also having disadvantages। ଏବେ ଆମେ ରିସେଣ୍ଟଲି ଏତେ ଦେଖୁଛୁ କେତେ famous actress, well known people ମାନଙ୍କର ବି ଏମିତି ଡିପ୍ ଫେକ୍ ଭିଡ଼ିଓସ୍ ବନା ହେଉଛି। ଲୋକମାନେ କ'ଣ ପାଇଁ ଏମିତି ତାଙ୍କ ପର୍ସନାଲ ମୋଟିଭ୍ସ କି ଟିଆରପି ଏସବୁ ରିଜନ୍ସ ପାଇଁ କରୁଛନ୍ତି, ବଟ୍ ୟାର ବହୁତ ଖରାପ ଇମ୍ପାକ୍ଟ ଷ୍ଟୁଡେଣ୍ଟସ୍ ଉପରେ ପଡ଼ୁଛି ଆଉ ଆମମାନଙ୍କ ଉପରେ ବହୁତ ରିସ୍କ ରହୁଛି କଲେଜ ଷ୍ଟୁଡେଣ୍ଟସ୍, କାହିଁକିନା ଆମେ ସୋସିଆଲ ମିଡ଼ିଆ ଏବେ ତ ୟୁଜ୍ ନ କରି ରହିପାରିବୁନି। ଫେସବୁକ୍, ଇନଷ୍ଟାଗ୍ରାମ ଆମେ ସବୁ ୟୁଜ୍ କରୁଛୁ। We have only one option, ଆମେ ପୁରା ଆୱେରନେସ୍ ବଢ଼ାଉଛୁ ସମସ୍ତଙ୍କ ଭିତରେ। ଆମେ ଏବେ ଏନସିସିରେ, କଲେଜରେ ବି ଆମେ ଇନିସିଏଟିଭ୍ସ ନେଉଛୁ କି ଆମେ କେମିତି cyber crime, artificial intelligence crimes ଆଉ ଗର୍ଲସଙ୍କର ଯେଉଁ ଭିଡ଼ିଓସ୍କୁ ବିନା ପରମିସନରେ ନେଇକି ମିସୟୁଜ୍ କରୁଛନ୍ତି, ତା ପ୍ରତି ଆମେ ସଚେତନତା ବଢ଼ାଉଛୁ।
ଅବଭିୟସଲି ସବୁ କିଛିର ୟୁଜ୍ କର, କିନ୍ତୁ ସବୁ କିଛିର ଅଧିକା ୟୁଜ୍ର ଖରାପ ପ୍ରଭାବ ରହିଛି, ତ ଝିଅମାନେ ବହୁତ ମାତ୍ରାରେ ସତର୍କ ରହିବା ଉଚିତ।
ମେନ୍ କଥା ହେଉଛି ସେମାନେ ସେୟାର କରିବା କଥା। ଯଦି କିଛି ଅସୁବିଧା ହେଉଛି, ନିଜ ଭିତରେ ଡିପ୍ରେସ୍ ହେଇଯିବାରୁ ଯଦି ବ୍ଲାକମେଲର ମାନେ ବ୍ଲାକମେଲ୍ କରୁଛି, ଲୋକ ଡରିକି ସେଇଠି ଚୁପ୍ ହେଇଯାଆନ୍ତି ଆଉ ଆହୁରି ଆହୁରି ସିଚୁଏସନ୍ ଆଡ଼ଭର୍ସ ହେଇଯାଏ। So once we start sharing, ଆମେ ନିଶ୍ଚୟ ୟାକୁ ଓଭରକମ୍ କରିପାରିବା।
ଯଦି ଷ୍ଟୁଡେଣ୍ଟ ହିସାବରେ ଆପଣ କେତେ ଆୱାର ଅଛନ୍ତି?
ଆମେ ଆମର ଯଦି ଇନଷ୍ଟା ଆକାଉଣ୍ଟ କରୁଛୁ ତ ସେଟା ଆମେ ପ୍ରାଇଭେଟ୍ ରଖିବା କଥା। ଆଉ ପ୍ରାଇଭେଟ୍ ରଖିବା, ପ୍ରାଇଭେଟ୍ ଏଥିପାଇଁ ରଖିବୁ କି ଆମକୁ ଯିଏ ଫଲୋ କରୁଛି ଆମେ ଜାଣିପାରିବୁ। ବାକି ଯଦି ପବ୍ଲିକ୍ କରିବୁ ତ କେହି ବି ଆମକୁ ଷ୍ଟକ୍ କରିପାରନ୍ତି, ତ କେହି ବି ନେଇପାରନ୍ତି।
Government, first of all, there should be policies which will protect us from these crimes happening. ଆଉ even if ଆମକୁ ଯଦି ହେଉଛି, ଗଭର୍ଣ୍ଣମେଣ୍ଟ ସେଇଟାକୁ ଆୱେର୍ କରିବା କଥା ପବ୍ଲିକରେ କି ସାଇବର କ୍ରାଇମ୍, ସାଇବର ସିକ୍ୟୁରିଟି ବିଷୟରେ କହିବା କଥା ଆମକୁ।
ମୁଁ ଏବେ ଏଇଠି ଛିଡ଼ା ହେଇଛି, ଯିଏ ବି ଚାହିଁବ ମୋର ଏବେ ବି ଗୋଟେ ଭିଡ଼ିଓ କରିକି ତାକୁ ଏଆଇ ଥ୍ରୁରେ ଇଏ କରିପାରିବ। ମୁଁ ସେଥିରେ ଆୱେର୍ କ'ଣଟା, ମାନେ ନିଜ ଆକାଉଣ୍ଟ ପ୍ରାଇଭେଟ୍ ସିନା ରଖିପାରିବି, ଏବେ ନର୍ମାଲି ଛିଡ଼ା ହେଲେ କ'ଣଟା କରିପାରିବି? ତ ୟା ଉପରେ ସେନ୍ସରସିପ୍ ଥିଲେ, ଲିମିଟେଡ଼ ୟୁଜ୍ ଥିଲେ ଲୋକମାନେ ସେଇଟାକୁ ଭଲ ଭାବରେ ୟୁଜ୍ କରିବେ।
ଫାର୍ଷ୍ଟ ଅଫ୍ ଅଲ୍, ଯେଉଁମାନଙ୍କ ସହିତ ଏଇଟା ହେଉଛି ସେମାନଙ୍କୁ ଆଗକୁ ଆସିକି ରିପୋର୍ଟ କରିବାର ଅଛି to cyber security or cyber police or police or any official. ସେମାନଙ୍କୁ ରିପୋର୍ଟ କଲା ପରେ and then at the right moment ସେମାନଙ୍କୁ ଆକ୍ସନ୍ ନେବାର ଅଛି କି ଖୋଜିବାର ଅଛି ତାଙ୍କର ଆଇପି ଆଡ୍ରେସ୍ ବଗେରା ଆମେ ଜାଣିପାରିବୁ, ମାନେ ଆମେ ତ ନୁହେଁ, ସାଇବର ପୁଲିସ ଅବଭିୟସଲି, ସେମାନେ ସେଇଟାକୁ ଟ୍ରାକ୍ କରିକି ସେମାନଙ୍କୁ ଖୋଜିପାରିବେ।
ଅବଭିୟସଲି ଏସବୁ ଜିନିଷରେ ଆମକୁ ସଚେତନ ରହିବା ଦରକାର। ଆମେ ବି ଦେଖୁଛୁ କେଉଁ ଭଳିଆ ଜିନିଷ ସବୁ ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ ସବୁ ଜିନିଷ ଲିକ୍ ହେଉଛି। ଗଭର୍ଣ୍ଣମେଣ୍ଟ ସାଇବର ସିକ୍ୟୁରିଟି ଏସବୁ ଜିନିଷକୁ ନେଇକି ଆକ୍ସନ୍ ନେବା ଦରକାର, ନହେଲେ ବହୁତ ମାନେ ଜଣଙ୍କର ଇଜ୍ଜତ ତଳେ ପଡ଼ୁଛି।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଏମାନେ ସଚେତନ ଷ୍ଟୁଡେଣ୍ଟସ୍, କାରଣ ଯେତେବେଳେ ଏମାନେ ଦେଶର ଭାଗ୍ୟ ଭବିଷ୍ୟତ, ଏମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯେ ଗାଇଡ଼ଲାଇନ୍ ଆସୁ, ସେନ୍ସରସିପ୍ର ମଧ୍ୟ ଗୋଟେ କଡ଼ା ନଜର ରହୁ। ସବୁଠୁ ବଡ଼ କଥା ହେଉଛି କି ଏ ଡିପ୍ ଫେକ୍ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯାଉ, ଯାହାପରେ ମଧ୍ୟ ଷ୍ଟୁଡେଣ୍ଟମାନେ ଏଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସାରା ଦେଶରେ ଚିନ୍ତା ବଢ଼ାଇଲାଣି ଡିପ୍ ଫେକ୍। ଦିନକୁ ଦିନ ଡିପ୍ ଫେକ୍ ଭିଡିଓ ସାମ୍ନାକୁ ଆସୁଥିବା ବେଳେ ଏହାକୁ ନେଇ ଚିନ୍ତା ଜାହିର କରିଛନ୍ତି ସରକାର। କିଭଳି ଏହାର ମୁକାବିଲା କରାଯାଇପାରିବ ସେ ନେଇ କେନ୍ଦ୍ର ସରକାର ପ୍ରସ୍ତୁତ କରିଛନ୍ତି ନୂଆ ବ୍ଲୁ ପ୍ରିଣ୍ଟ। ଡିପ୍ ଫେକ୍ ଭିଡିଓର ଯାଞ୍ଚ ପାଇଁ ସରକାର ନିଯୁକ୍ତ କରିବେ ସ୍ୱତନ୍ତ୍ର ଅଧିକାରୀ।
ଡରାଉଛି ଡିପ୍ ଫେକ୍, ଆସିବ କଠୋର ଆଇନ। ଅପଲୋଡ ଭାଇରାଲ କଲେ ଜରିମାନା। ଡିପ୍ ଫେକ୍କୁ ନେଇ ଆକ୍ସନ ମୋଡ୍ରେ ସରକାର। ଶକ୍ତ ହେବା ସହ କେନ୍ଦ୍ର ସରକାର ଏହାକୁ ନେଇ କଠୋର ଆଇନ ଆଣିବାକୁ ଯାଉଛନ୍ତି। ଡିପ୍ ଫେକ୍ ଫଟୋ, ଭିଡିଓ କିମ୍ବା ଅଡିଓ ଅପଲୋଡ କରୁଥିବା ବ୍ୟକ୍ତି, ସଂସ୍ଥା ଏବଂ ପ୍ରସାର କରୁଥିବା ସାମାଜିକ ଗଣମାଧ୍ୟମ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେମାନଙ୍କ ଉପରେ ମୋଟା ଅଙ୍କର ଜରିମାନା ଲଗାଇବାକୁ ସରକାର ସ୍ଥିର କରିଛନ୍ତି। ଆସନ୍ତା 10 ଦିନ ମଧ୍ୟରେ ଏ ସଂକ୍ରାନ୍ତରେ ଠୋସ୍ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
We have all agreed that within next about 10 days, we will come up with clear actionable items on four pillars. First is detection, second is prevention, third is strengthening the reporting mechanism, fourth is awareness.
ଅଭିନେତ୍ରୀ ରଶ୍ମିକା ମନ୍ଦାନା, କ୍ୟାଟ୍ରିନା କୈଫ ଓ କାଜଲଙ୍କ ପରେ କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକରଙ୍କ ଝିଅ ସାରା ଡିପ୍ ଫେକ୍ ସମସ୍ୟାର ଶିକାର ହେବା ପରେ ସରକାର ଏହି ସମସ୍ୟାକୁ ଗମ୍ଭୀରତାର ସହ ନେଇଛନ୍ତି। ଡିପ୍ ଫେକ୍ ଏକ ବହୁତ ବଡ଼ ସମସ୍ୟା।
ଏହାକୁ ସବୁ ବର୍ଗ ସ୍ୱୀକାର କରିଛନ୍ତି। ଏହାର ମୁକାବିଲା ଲାଗି କଠୋର ଆଇନ ଆବଶ୍ୟକ ପଡୁଛି। ଏନେଇ ସବୁ ଅଂଶୀଦାରମାନେ ଏକମତ ହୋଇଛନ୍ତି। ଆଇନ ନ ଆସିବା ପର୍ଯ୍ୟନ୍ତ ସାମାଜିକ ଗଣମାଧ୍ୟମଗୁଡ଼ିକ ନିଜ ଦାୟିତ୍ୱ ନିର୍ବାହ କରି ଡିପ୍ ଫେକ୍ ରୋକିବା ଲାଗି ଉଦ୍ୟମ କରିବାକୁ କହିଛନ୍ତି IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
सबके साथ विस्तृत चर्चा हुई, डिटेल में बातचीत हुई। सोशल मीडिया प्लेटफॉर्म्स ने अपने इंटरनेशनल एक्सपीरियंस को भी शेयर किया और सबने क्लियरली इस खतरे को, इसकी गंभीरता को स्वीकार किया कि वाकई डीप फेक्स आज एक बहुत बड़ा सामाजिक खतरा उभर के आया है।
ଅନ୍ୟପଟେ ଡିପ୍ ଫେକ୍ ଭିଡିଓର ଯାଞ୍ଚ ପାଇଁ ସରକାରଙ୍କ ପକ୍ଷରୁ ଅଧିକାରୀ ନିଯୁକ୍ତି କରାଯିବ। ଯେଭଳି ଏହା ଉପରେ ରୋକ ଲଗାଯାଇପାରିବ ତାହା ଉପରେ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। ସେ କହିଛନ୍ତି, ଏନେଇ ସମସ୍ତ ସୋସିଆଲ ମିଡିଆ କମ୍ପାନୀ ସହ ଆଲୋଚନା ହୋଇଛି। ଡିପ୍ ଫେକ୍ ଭିଡିଓ ଉପରେ ନଜର ରଖିବା ପାଇଁ ଏକ ୱେବସାଇଟ୍ ଖୋଲାଯିବ। ଏହି ୱେବସାଇଟ୍କୁ ବିକଶିତ କରାଯିବ। ଭିଡିଓ ନିର୍ମାତା ଓ କମ୍ପାନୀ ଯଦି ଆଇନ ଉଲ୍ଲଂଘନ କରନ୍ତି, ତେବେ ସମ୍ପୃକ୍ତ ୱେବସାଇଟ୍ରେ ଅଭିଯୋଗ କରିପାରିବେ ଅଭିଯୋଗକାରୀ। ଏହାପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁ ବ୍ୟକ୍ତି ପୋଷ୍ଟ ସେୟାର କରିଥିବେ ତାଙ୍କର ନାଁରେ ମାମଲା ରୁଜୁ ହେବା ନେଇ କହିଛନ୍ତି ରାଜୀବ ଚନ୍ଦ୍ରଶେଖର।
Their notices or allegations or reports of violation of law by the platforms, and the Rule 7 officer will take that digital platform information and respond accordingly. So we'll make it very simple for the citizen to report violations of law by platforms to the government, and we'll make it very simple for the government to invoke Rule 7 and make it possible for the citizen.
ତେବେ ଡିପ୍ ଫେକ୍କୁ ନେଇ ଭାରତରେ ଆଇନରେ ପ୍ରାବଧାନ ରହିଛି। ସୂଚନା ପ୍ରଯୁକ୍ତି ବିଦ୍ୟା ଅଧିନିୟମ 2000ର ଧାରା 67 ଏବଂ 67 କ, ଏହି ଦୁଇଟି ଧାରା ବିଶେଷ କରି ମାନହାନି ଅବୈଧ ସାମଗ୍ରୀ ପ୍ରକାଶନ ସମ୍ପର୍କିତ। ସେହିପରି ଆଇପିସି ଧାରା 500 ଅନୁଯାୟୀ ମଧ୍ୟ ଦଣ୍ଡବିଧାନର ବ୍ୟବସ୍ଥା ରହିଛି। ଅନ୍ୟପଟେ 2022ର ସରକାର ବ୍ୟକ୍ତିଗତ ଡାଟା ସଂରକ୍ଷଣ ବିଧେୟକ ପାରିତ କରିଥିଲେ। ଏଥିରେ ବ୍ୟକ୍ତିଗତ ଡାଟାର ଦୁରୁପଯୋଗ ବିଷୟରେ ଉଲ୍ଲେଖ ଅଛି। ଅବଶ୍ୟ ସେଥିରେ ଡିପ୍ ଫେକ୍କୁ ନେଇ ସ୍ୱତନ୍ତ୍ର ଭାବେ ଉଲ୍ଲେଖ କରାଯାଇ ନାହିଁ। କିନ୍ତୁ ସରକାରଙ୍କ କଠୋରତା ଓ ଆକ୍ସନ ମୋଡକୁ ନେଇ ଯାହା ଜଣାପଡୁଛି, ଖୁବ୍ ଶୀଘ୍ର ଡିପ୍ ଫେକ୍କୁ ନେଇ ସରକାର ନୂଆ ନିୟମ ଆଣିବେ। ଅନ୍ୟପଟେ ଡିପ୍ ଫେକ୍ ଭଳି ସମସ୍ୟାରୁ ମୁକ୍ତି ପାଇବା ପାଇଁ ସରକାର ବର୍ତ୍ତମାନ ଚାରିଟି ଦିଗ ପ୍ରତି ବିଶେଷ ଧ୍ୟାନ ଦେଉଛନ୍ତି। ସେଗୁଡ଼ିକ ହେଲା ଡିଟେକ୍ଟ, ପ୍ରିଭେଣ୍ଟ, ରିପୋର୍ଟ ଓ ଆୱାରନେସ୍ ବା ସଚେତନତା।
ଜାଣିବା ଯେ ଆଗରୁ ଯଦି ଭିଡ଼ିଓଟାକୁ ଆପଣ ଦେଖିଥିବେ ଗୋଟେ ଜାଗାରେ ଆଉ ତାପରେ ମ୍ୟାନିପୁଲେଟ୍ ହେଇକି ଆସିଲା, ତାହେଲେ ସେଇଟା ଡିଟେକ୍ଟ କରିହେବ ଯେ ଆମେ ନିଜେ ଜାଣିପାରିବା କିମ୍ବା କିଛି ଗୋଟେ ଟୁଲ୍ ଲଗେଇ ଜାଣିପାରିବା, କିମ୍ବା ସୋସିଆଲ ମିଡ଼ିଆ କମ୍ପାନୀ ମାନେ ଏମିତି ତିଆରି କରିବେ, ତାଙ୍କର ସଫ୍ଟୱେର୍ ଲଗେଇବେ ଯେଉଁଥିରେ କ'ଣ ହେବ ନା ଗୋଟେ ଭିଡ଼ିଓ ଲୋଡ଼୍ କରୁ କରୁ ଜଣାପଡ଼ିବ ଯେ ଏଥିରେ ଏଇଟା ଗୋଟେ ଡିଫେକ୍ଟ ଭିଡ଼ିଓ। ଆପ୍ ଗୁଡ଼ାକୁ ଆମେ କେମିତି ଏସବୁ ଆପ୍ ଗୁଡ଼ାକୁ ୟୁଜ୍ କମ୍ କରିବା ବା ଆପ୍କୁ ବ୍ୟାନ୍ କରିବା, ସେଗୁଡ଼ା କଲେ ଆମ ପ୍ରିଭେଣ୍ଟ ହେବ। ରିପୋର୍ଟ ଦ ପୋଷ୍ଟକୁ ଆପଣ ଯଦି କରିବେ, ତାହେଲେ ସେଇ ଜିନିଷଟା ଟ୍ୱିଟରକୁ ଯିବ ଯେ ଆପଣ ଏଇ ଭିଡ଼ିଓଟାରେ ଗୋଟେ ଡିଫେକ୍ଟ ଭିଡ଼ିଓ ବୋଲି।
ସାମାଜିକ ଗଣମାଧ୍ୟମର ପ୍ରସାର ଲାଗି ଡିପ୍ ଫେକ୍ ଭିଡିଓ ଏବେ ଦ୍ରୁତ ଗତିରେ ପ୍ରସାରିତ ହୋଇପାରୁଛି। କିଛି କ୍ଷଣରେ ତାହା ଭାଇରାଲ ହୋଇଯାଉଛି। ସମାଜ ଓ ଗଣତନ୍ତ୍ର ଉପରେ ଲୋକଙ୍କ ରହିଥିବା ବିଶ୍ୱାସକୁ ବଜାୟ ରଖିବା ଲାଗି ଏହାର ଜରୁରୀକାଳୀନ ମୁକାବିଲା ନିହାତି ଆବଶ୍ୟକ। Bureau report, news 18 Odia.
Deep fake ହେଉ କି ମର୍ଫିଂ, ସଚେତନ ସହିତ କଠୋରତା ମଧ୍ୟ ନିହାତି ଜରୁରୀ। ବିଶେଷ କରି ସ୍କୁଲ ଓ କଲେଜରେ ପାଠ ପଢୁଥିବା ଛାତ୍ରୀଙ୍କ ପାଇଁ ସରକାର ସଚେତନ ଶିବିର କରିବା ସହିତ କଠୋର ଆଇନ ପ୍ରଣୟନ କରନ୍ତୁ, ତେବେ ଯାଇ ଏଭଳି ବିପଦରୁ ମୁକ୍ତି ମିଳିପାରିବ। ନଚେତ୍ ସେହି ବିଜ୍ଞାନ ଓ ଟେକ୍ନୋଲୋଜି ଭିତରେ ମଣିଷ ସମ୍ପୂର୍ଣ୍ଣ ଭାବରେ ବର୍ବାଦ ହୋଇଯିବ। ଆଜି ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।